ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ମୁଁ ଏବେ ଗାଧେଇକି ଆସିଗଲି ଫ୍ରେଣ୍ଡସ୍। ତ ମୁଁ ଯାଉଛି ଉପରକୁ, ତ ଓଟ୍ସ ଖାଇବି। ଖାଇସାରିଲା ପରେ ଆପଣଙ୍କ କଥାବାର୍ତ୍ତା। ତ ଆପଣମାନେ କେତେ ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ କ'ଣ, ଦିନସାରା କ'ଣ କଲି ନାହିଁ ଦେଖିବି।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପିତା ଭଜା ଆଉ କଦଳୀ ଆଳୁ କୋବି ଭଜା, ଏଠି ଶାଗ ଖଡ଼ରା ଆଉ ଏଠି ମୋର ଡାଲି ବସିଛି। ଆଉ ଦେଖନ୍ତୁ, ଡାଲି ହେଇଗଲା ପରେ ମୁଁ ଏଠି ବଘାରିବି। ତ ଡାଲି ବଘରା ହେଇଗଲା। ତ ତାପରେ ମୁଁ ଦେଖନ୍ତୁ ଗୋଟେ ଭେଣ୍ଡି ଖଟା କଲି। ତ ଭେଣ୍ଡି ଖଟା ମାନେ ଚାଲିଛି। ଏପଟେ ମୋର ଆଳୁ ଭର୍ତ୍ତା ଟିକେ କଲି। ତ ତାକୁ ଟିକେ ମାନେ ସେ ମସଲାରୁ ଟିକେ, ଡାଲି ବଘରା ମସଲାରୁ ଟିକେ ଆଳୁ ଉପରେ ପକାଇଥିଲି। ତ ଆଳୁ ଚଟଣି ହେଇଗଲା। ଏଠି ଦେଖନ୍ତୁ, ମୋର ଭେଣ୍ଡି ଖଟା ପାଇଁ ରସୁଣ ଛେଚିଲି। ରସୁଣ ଟିକେ ଫୁଟଣ ପକାଇକି ଆଉ ଟିକେ ଶୁଖିଲା ଲଙ୍କା, ରସୁଣ, ଫୁଟଣ ଦେଇକି ତ ମୁଁ ଭେଣ୍ଡିଟାକୁ ଟିକେ ସନ୍ତୁଳିବି। ତ ଟିକେ ଭାଜି, ମାନେ ଟିକେ ଭାଜି ସାରିଲା ପରେ ମୁଁ ତାକୁ ଦେବି କ'ଣ, ତେନ୍ତୁଳି ମଣ୍ଡ ଦେବି। ତ ତେନ୍ତୁଳି ମଣ୍ଡ ଦେଲେ ତାକୁ ଟିକେ ମାନେ ଭାତରେ ଖାଇଲେ ତାର ଗୋଟେ ଅଲଗା ଟେଷ୍ଟ। ଦେଖନ୍ତୁ, ମୋ ତେନ୍ତୁଳି ମଣ୍ଡ ଏଠି ଚଗୁଡ଼ୁଛି। ତ ମୁଁ ତା ସେଥିରେ ଦେବି। ତ ସେଥିରେ ଫୁଟିଗଲା ପରେ ଦେଖନ୍ତୁ, ତେନ୍ତୁଳି ମଣ୍ଡ ମୋର ଚଗୁଡ଼ି ଦେଲି। ଏଠି ଟିକେ ଫ୍ରାଏ କରିଦେଇଥିଲି। ହେଇସାରିଲା ପରେ ମୁଁ ଦେଇଦେଲି। ତାପରେ ଆଉ ଏଠି କିଛି ମାଛ ଥିଲା, ମାନେ ପିସ୍, ଲାଞ୍ଜ, ମୁଣ୍ଡକୁ ତାଟିଆ ବସା କଲି ତାଙ୍କ ପାଇଁ। ତ ଏଠି ଭଣ୍ଡ ମାନେ ଭେଣ୍ଡି ଖଟାରେ ଦେଇଦେଲି ଗୁଡ଼ ଚିନି। ତ ଏଠି ଦେଖନ୍ତୁ, ମୋ ତାଟିଆ ବସା ପାଇଁ ଆଳୁ, ବିଲାତି, ପିଆଜ ଆଉ ଏଠି ସୋରିଷ ବାଟଣ ଦେଇଦେଲି। ତ ତାଟିଆ ବସା ହେବା ପାଇଁ ଦେଖନ୍ତୁ, ତ ମୋ ତାଟିଆ ବସା ଏପଟେ ବସିଗଲା। ତ ଏବେ ଚାଲିଲେ ଆମେ ଖାଇବା, ଯେହେତୁ ଏଇଟା ଆମିଷ।
ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ତ ମୁଁ ଚାଲିଲି ଏବେ ଖାଇମି। ଯେହେତୁ ସକାଳୁ ଓଟ୍ସ ଖିଆ ହେଇଥିଲା, ଭୋକ ଲାଗିଲାଣି, ତ ସେଥିପାଇଁ ଖାଉଛୁ। ଆଉ ଆଜି ହେଉଛି ସୋମବାର। ତ ସବୁଠାରୁ ଫାର୍ଷ୍ଟ କ୍ଲାସ୍ ତରକାରୀ ହେଲା ଆମର ଭେଣ୍ଡି ଖଟା। ଆକୁ ଦେଇକି ଚାଲିବ। ଖାଇନି ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
ତାପରେ ଦେଖନ୍ତୁ, ଏଠି ଆମର ଆମ୍ବ ଗଛରେ ସବୁ କେତେ ଚୁନି ଚୁନି ସବୁ ଆମ୍ବ କଷି ହେଲାଣି, କିନ୍ତୁ ମାଙ୍କଡ଼ ରଖିବେନି। ତ ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ଆମର ଭଜା ଆଉ ରୁଟି। ଯେହେତୁ ଆମେ ରୁଟି ଖାଇଲୁ ଆଉ ରୁଟି ଭଜା। ଦେଖନ୍ତୁ, ତାୱାରେ ମୋର ରୁଟି ଫୁଲୁଛି। ଆଉ ସେକୁନାହିଁ ରୁଟି, କାହିଁକିନା କହୁଛନ୍ତି ସେକିକି ରୁଟି ଖାଇଲାକୁ ରୋଗ ହେଉଛି ବୋଲି। ତ ସେଥିପାଇଁ ମୋ ତାୱାରେ ଫୁଲେଇଦେଲି।
ତ ଫ୍ରେଣ୍ଡସ୍, ଆମେ ଖାଇକି ପଳେଇ ଆସିଲୁଣି ତଳକୁ। ଯେହେତୁ ତା ବାବା ଆସିଲେଣି, ତ ସିଏ ଶୋଇବେ। ତ ଇଏ ତା ବାବା ଆସିଲେ ମୋ ପାଖକୁ ପଳେଇ ଆସେ ତଳେ ଶୋଇବା ପାଇଁ। ତ ଇଏ ବି ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ଆମେ ନେଇକି ପଳେଇ ଆସିଲୁ। ମୁଁ ଖାଇସାରିଛି, ଇଏ ବି ଖାଇସାରିଛି। ତ ଆକୁ ଉଠିବା ପାଇଁ ପଡ଼ିବ ନା 4:30 ତା ବାବା ମାର୍କେଟିଂ ଯିବେ। ତ ଇଏ ଉଠିବ, ତ ଉଠିଲେ ପଢ଼ିବ। ଯେହେତୁ ଏକ୍ଜାମ୍ ଚାଲିଛି, 7ଟା ବେଳକୁ ଆରମ୍ଭ। ତ ଆମେ ରହିଲେ ଏବେ, tata, bye bye, take care, good night. ଆଉ ଗୋଟେ ବ୍ଲଗ୍ ଦେଖାହେବ। ତ ରହିଲେ।
କାଲିକି।
ହୁଁ, କାଲିକି।
କାଲିକି ପରୀକ୍ଷା।
ବହୁତ ବଦମାସି ଛୁଆଟା ଏତେ।